ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲ ଗପ ତାରକାର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। ଆଜିର ଶୀର୍ଷକଟି ହେଉଛି ଶ୍ରୀକୃଷ୍ଣଙ୍କ ଅର୍ଜୁନଙ୍କୁ ଗୀତାଜ୍ଞାନ। ଭାରତ ବିଶ୍ୱର ପ୍ରାଚୀନତମ ସଭ୍ୟତାମାନଙ୍କର ଭୂମି, ଦେବଭୂମି, ବିଶ୍ୱ ଲୀଳାମୟ ବିଶ୍ୱନିୟନ୍ତା ଯୁଗପୁରୁଷୋତ୍ତମଙ୍କର ଲୀଳାଭୂମି। ଅବତାରୀ ପୁରୁଷ ବିଭିନ୍ନ ଯୁଗରେ ବିଭିନ୍ନ ଅବତାରରେ ନିଜର ଆଗମନର ବାର୍ତ୍ତା ପ୍ରଚାର କରନ୍ତି। ଠିକ୍ ସେହିପରି ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଅବତାରରେ ମହାପ୍ରଭୁ ମହାଭାରତର ଲୀଳା ରଚନା କଲେ। ଯୁଦ୍ଧ ପୂର୍ବରୁ ଦୁର୍ଯ୍ୟୋଧନ ଓ ଅର୍ଜୁନ ଶ୍ରୀକୃଷ୍ଣଙ୍କଠାରୁ ଦୁଇଟି ବର ମାଗିନେଲେ। ବରରେ ଦୁର୍ଯ୍ୟୋଧନ ନାରାୟଣୀ ସେନା ପାଇ ଆତ୍ମସନ୍ତୋଷରେ ଫାଟି ପଡ଼ୁଥିଲା ବେଳେ ସ୍ୱୟଂ ଶ୍ରୀକୃଷ୍ଣଙ୍କୁ ପାଇ ଅର୍ଜୁନ ସ୍ୱର୍ଗ ସୁଖ ଲାଭ କରୁଥିଲେ ଯେପରି। ଲୀଳାମୟ ଶ୍ରୀକୃଷ୍ଣଙ୍କର ଅଙ୍ଗୁଳି ନିର୍ଦ୍ଦେଶରେ ପରିଚାଳିତ ମହାଭାରତ ମହାସମରରେ ପାଣ୍ଡବମାନଙ୍କର ବିଜୟ ହୋଇସାରିଥାଏ। ଥରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ସତର୍କବାଣୀ କରାଇଦେଲେ ଯେ ତୁମ ବୀରତ୍ୱର ଗାଥା କାହାକୁ ଅବିଦିତ ନୁହେଁ। ତୁମେ ଯେ ଶ୍ରେଷ୍ଠ ଧନୁର୍ଦ୍ଧର, ଭାରତର ଯୁଦ୍ଧରେ ତାହା ପ୍ରମାଣିତ ହୋଇସାରିଛି। ମାତ୍ର ଉତ୍ତର ଦିଗରେ ଯକ୍ଷମାନେ ରାଜୁତି କରୁଥିବାରୁ ତୁମେ ସେଠାକୁ ଯିବା ଆଦୌ ନିରାପଦ ହେବ ନାହିଁ। ଏକଥା ଯେମିତି ସବୁବେଳେ ସ୍ମରଣ ରୁହେ। ଉତ୍ତର ଦିଗକୁ ଶ୍ରୀକୃଷ୍ଣଙ୍କ ବାରଣ ଅର୍ଜୁନଙ୍କ ମନରେ ସର୍ବଦା ଆନ୍ଦୋଳିତ ହେବାରେ ଲାଗିଲା। ସଖା ଏମିତି କହିବାର କାରଣ କ'ଣ, ତାହା ସେ ବୁଝିପାରୁନଥିଲେ। ଯକ୍ଷମାନେ କ'ଣ ତାଙ୍କଠାରୁ ଅଧିକ ଶକ୍ତିଶାଳୀ ଧନୁର୍ଦ୍ଧର? ତେଣୁ ସେ ସ୍ଥିର କଲେ ନିଜେ ସେ ଅଞ୍ଚଳକୁ ଯାଇ ପ୍ରତ୍ୟକ୍ଷ ଅନୁଭୂତି ଆହରଣ କରିବେ। ଯକ୍ଷ ରାଜ୍ୟର ସୀମା ଅତିକ୍ରମ କରିବା ମାତ୍ରେ ଅର୍ଜୁନଙ୍କୁ ଚତୁର୍ଦିଗରୁ ଯକ୍ଷମାନେ ଘେରିଗଲେ। ଅର୍ଜୁନ ସେମାନଙ୍କୁ ବେଖାତିର କରି କହିଲେ, ମୁଁ ତୃତୀୟ ପାଣ୍ଡବ ଅର୍ଜୁନ। ଏକ ସମୟରେ ହଜାର ହଜାର ସୈନ୍ୟଙ୍କୁ ଏକାକୀ ବଦ୍ଧ କରିବାକୁ ମୁଁ ସମର୍ଥ। ଆଉ ତୁମେ ତ ଏଠାରେ ମାତ୍ର ହାତଗଣତି କେଇଜଣ ଅଛ। ତୁମମାନଙ୍କର ଯଦି ଜୀବନ ପ୍ରତି ମୋହ ଅଛି, ତାହେଲେ ତୁରନ୍ତ ଏଠାରୁ ଅପସରି ଯାଅ। ଯକ୍ଷମାନେ ପଚାରିଲେ, ଆପଣ କ'ଣ ଆମ ସହିତ ଯୁଦ୍ଧ କରିବାକୁ ଚାହାନ୍ତି? ଅର୍ଜୁନ କହିଲେ, ନିଃସନ୍ଦେହରେ। ତାପରେ ଯକ୍ଷ ଓ ଅର୍ଜୁନଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଲା। ଶେଷରେ ଅର୍ଜୁନ ଶୋଚନୀୟ ଭାବେ ପରାସ୍ତ ହେଲେ। ଅର୍ଜୁନଙ୍କୁ ବନ୍ଦୀ କରି ଯକ୍ଷରାଜଙ୍କ ସମ୍ମୁଖରେ ହାଜର କରାଗଲା। ଯକ୍ଷରାଜ ଅର୍ଜୁନଙ୍କୁ କହିଲେ, ଯଦି ମୋର ଚାରୋଟି ପ୍ରଶ୍ନର ଉତ୍ତର ଆପଣ ଦେଇପାରିବେ, ତେବେ ମୁଁ ଆପଣଙ୍କୁ ମୁକ୍ତ କରିଦେବି, ନହେଲେ ସାରା ଜୀବନ କାରାରୁଦ୍ଧ ହୋଇ ରହିବେ। ଅର୍ଜୁନଙ୍କର ତ ଆଉ କିଛି କହିବାକୁ ବା କରିବାକୁ ଚାରା ନଥାଏ। ତେଣୁ ନମ୍ର ଭାବରେ ଅର୍ଜୁନ କହିଲେ, ହଉ, ପଚାରନ୍ତୁ। ଯକ୍ଷରାଜ ବର୍ତ୍ତମାନ ପ୍ରଶ୍ନ ପଚାରିବା ଆରମ୍ଭ କରିଛନ୍ତି। ଯକ୍ଷରାଜଙ୍କର ପ୍ରଥମ ପ୍ରଶ୍ନ ଥିଲା, ଗୋଟାଏ ବଡ଼ କୂଅ ଆଉ କୂଅ ଚାରିପଟେ ସାନ କୂଅ। ଗୋଟାଏ କୂଅ ପାଣିରେ ଚାରୋଟି କୂଅ ଭର୍ତ୍ତି ହେଇଯାଉଥିଲା। ମାତ୍ର ଚାରୋଟି କୂଅ ପାଣିରେ ଗୋଟିଏ କୂଅ ପୂର୍ଣ୍ଣ ହୋଇପାରୁନଥିଲା, କାହିଁକି? ଅର୍ଜୁନ କିଛି ସମୟ ଉତ୍ତାରେ ଉତ୍ତର ଦିଅନ୍ତି, ଏହା କଳିଯୁଗରେ ଘଟିବାକୁ ଯାଉଛି। ବଡ଼ କୂଅଟି ପରିବାରର ବାପାଙ୍କ ସଦୃଶ। ବାପା ନିଜ ଜୀବନ ସାରା ଅନେକ କଷ୍ଟ କରି ଚାରି ପୁଅଙ୍କୁ ଲାଳନ ପାଳନ କରି ପାଠ ପଢ଼ାଇ ମଣିଷ କରାନ୍ତି। ମାତ୍ର ସେହି ଚାରି ପୁଅ ବଡ଼ ହୋଇସାରିଲା ପରେ ବାପାଙ୍କର ଭରଣ ପୋଷଣ କରି ତାଙ୍କର ଦାୟିତ୍ୱ ବହନ କରିବାକୁ ଅସମର୍ଥ ହୁଅନ୍ତି। ଚିନ୍ତା କରନ୍ତି, ବୁଢ଼ା ବାପାଟି ଆଜି କାହା ଭାଗରେ ପଡ଼ିବ? ନଚେତ୍ ପୁଣି ବିଚାର କରନ୍ତି, ମଣିଷଟା ବୃଦ୍ଧାଶ୍ରମ ପାଇଁ ଯୋଗ୍ୟ। ଯକ୍ଷ ପୁନର୍ବାର ଦ୍ୱିତୀୟ ପ୍ରଶ୍ନ ପଚାରିଛନ୍ତି, କ୍ଷେତ ଚାରିପଟେ ବାଡ଼ ଅଛି, ବାଡ଼ ଫସଲ ଖାଉଛି। ଅର୍ଜୁନ ଉତ୍ତର ଦିଅନ୍ତି, କଳିଯୁଗରେ ରକ୍ଷକ ହିଁ ଭକ୍ଷକ ସାଜିବ, ଶାସକ ଶାସିତକୁ ଶୋଷଣ କରିବ। ଯକ୍ଷ ପୁଣି ତୃତୀୟ ପ୍ରଶ୍ନ ପଚାରନ୍ତି, ଜଣେ ଲୋକ ଛାତି ପାଣିରେ ଛିଡ଼ା ହୋଇ ପାଣି ପାଇଁ ଚିତ୍କାର କରୁଛି। ଅର୍ଜୁନ ଉତ୍ତର ଦିଅନ୍ତି, ସବୁ ଥାଇ ବି ଅଧିକ ପାଇବା ପାଇଁ ଆଶା କରିବା କଳିଯୁଗର ଲୋକଙ୍କର ଗୋଟାଏ ପ୍ରକୃତି। ପୁଣି ଯକ୍ଷ ଚତୁର୍ଥ ବା ଶେଷ ପ୍ରଶ୍ନ ପଚାରନ୍ତି, ଅନ୍ଧାରରେ ଦୀପଟିଏ ମିଞ୍ଜି ମିଞ୍ଜି ହୋଇ ଜଳୁଛି। ଅର୍ଜୁନ ଖୁବ୍ ସହଜରେ ଉତ୍ତର ଦିଅନ୍ତି, ଅନ୍ଧାର ହିଁ କଳିଯୁଗ। କଳିଯୁଗରେ ଲୋକଙ୍କର ଧର୍ମବଳ ହ୍ରାସ ପାଇବ।
ଧର୍ମ ପ୍ରତି ସେମାନେ ଉଦାସୀନ ରହିବେ। ଅର୍ଜୁନଙ୍କଠାରୁ ସମସ୍ତ ଉତ୍ତର ପାଇସାରିବା ପରେ ସର୍ବଶେଷରେ ଯକ୍ଷରାଜ ଅର୍ଜୁନଙ୍କୁ କହିଲେ, ଆପଣ ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ଦେଇଛନ୍ତି। ମହାଭାରତର ଯୁଦ୍ଧଭୂମିରେ ମହାପ୍ରଭୁ ସ୍ୱୟଂ ଶ୍ରୀକୃଷ୍ଣଙ୍କର ପ୍ରଦତ୍ତ ଗୀତାଜ୍ଞାନ ହିଁ ଆପଣଙ୍କୁ ସହାୟକ ହୋଇଛି। ମୁଁ ଆପଣଙ୍କୁ ମୁକ୍ତ କରୁଛି ଏବଂ ଆପଣଙ୍କ ଜ୍ଞାନକୁ ପ୍ରଣାମ କରୁଛି। ବାସ୍ତବିକ ଭାବରେ କଳିଯୁଗରେ ଜଣେ ମନୁଷ୍ୟ ପାଇଁ ଉଚିତ ମାର୍ଗଦର୍ଶକ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ଗୀତାରେ ପ୍ରଦାନ କରାଯାଇଥିବା ଅମୂଲ୍ୟ ବାଣୀ ଏବଂ ଜ୍ଞାନ ହିଁ ଏକମାତ୍ର ବଳିଷ୍ଠ ଅସ୍ତ୍ର, ଯାହା ଆଧୁନିକ ମାନବକୁ ପ୍ରତ୍ୟେକ କ୍ଷେତ୍ରରେ ବିଜୟମଣ୍ଡିତ କରିପାରିବ। ଯଦି ଆପଣମାନଙ୍କୁ ଆଜିର ଗପଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଆମ ଚ୍ୟାନେଲରେ କମେଣ୍ଟ କରିବେ ଜୟ ଶ୍ରୀକୃଷ୍ଣ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ।